79ତମ ସ୍ୱାଧୀନତା ଦିବସରେ ଆୟୋଜନ ହୋଇଛି ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। ଉଲ୍ଲେଖନୀୟ ଅବଦାନ ପାଇଁ ପୁଲିସ ଓ ଅଗ୍ନିଶମ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ମେଡାଲ ଓ ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ 6 ଜଣ ପୁଲିସ ଅଧିକାରୀଙ୍କୁ ସାହସିକତା ପାଇଁ ପ୍ରଦାନ କରାଯାଇଛି ରାଷ୍ଟ୍ରପତି ପଦକ। Armed police SI Girish Chandra Majhi, SOG ହାବିଲଦାର ପବିତ୍ର କୁମାର ସାହୁ ଓ ଉମେଶ ମୁଣ୍ଡା, ଏସ୍ଓଜି କନେଷ୍ଟବଳ ପୀତାମ୍ବର ସତନାମୀ, କବିଚନ୍ଦ୍ର ରାଉତ ଓ ସୁଶାନ୍ତ କୁମାର ସାଗର। ବଲାଙ୍ଗୀର ଖପ୍ରାଖୋଲରେ ଏମାନେ ମାଓ ବିରୋଧୀ ଅପରେସନରେ ସାମିଲ ଥିଲେ। 2022 ନଭେମ୍ବରରେ ପୁଲିସକୁ ବଡ଼ ଧରଣର ସଫଳତା ମିଳିଥିଲା। ପ୍ରାୟ 5 ଦିନ ଧରି ଅଖିଆ ଅପିଆ ଅପରେସନରେ ସାମିଲ ଥିବା ଏହି ପୁଲିସ ଅଧିକାରୀ ବଖାଣିଛନ୍ତି ସେଦିନର ଅନୁଭୂତି।
କମାଣ୍ଡୋ ଟ୍ରେନିଂ କରିଛୁ ସତ, କିନ୍ତୁ ଦେଶ ପାଇଁ ତ ଆମେ ଲାଗି ରହି ସଦାବେଳେ ନା, କିଛି ଅସୁବିଧା ନାହିଁ। ଆମେ ସଦାବେଳେ ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ଫୁଲବାଣୀ ଏ ଏରିଆରେ ସଦାବେଳେ ଆମେ ମୂର୍ଦ୍ଧନ ହେଇକି ଅଛୁ। ସେଥିରେ ଇଲେକ୍ସନ୍ ଚାଲିଥାଏ, ମାଓବାଦୀମାନେ ଭଣ୍ଡର କରିବା ପାଇଁ ଆସିଥିଲେ, ଆଉ ଆମେ ସେଟା 32 ଜଣ ଆମେ ରଖିଥିଲୁ ସେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ।
ସେହିପରି ଭିଜିଲାନ୍ସ ଅଧୀକ୍ଷକ ସରୋଜ ସାମଲ ଓ କନେଷ୍ଟବଳ ସତ୍ୟବାଦୀ ମଲ୍ଲିକଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି। ସମ୍ମାନଜନକ ସେବା ପାଇଁ ମଧ୍ୟ 11 ଜଣଙ୍କୁ ଦିଆଯାଇଛି ରାଷ୍ଟ୍ରପତି ପଦକ। ସେହିପରି ଅଗ୍ନିଶମ ବିଭାଗରେ ଜଣଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ ଓ 4 ଜଣଙ୍କୁ ସମ୍ମାନଜନକ ସେବା ପାଇଁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି। ହୋମଗାର୍ଡ ଓ ନାଗରିକ ସୁରକ୍ଷା ବିଭାଗରୁ ମଧ୍ୟ 3 ଜଣଙ୍କୁ ପଦକ ପ୍ରଦାନ କରାଯାଇଥିବା ବେଳେ 30 ବର୍ଷ ଧରି ଜେଲ୍ ବିଭାଗରେ କାମ କରୁଥିବା ସୁପରିଟେଣ୍ଡେଣ୍ଟ ସୁଚିତ୍ରା ଦାସଙ୍କୁ ସିନିୟର ସୁପରିଟେଣ୍ଡେଣ୍ଟ କୁରାନ ମାର୍ଡିଙ୍କ ସହ ଜେଲ୍ ସୁରକ୍ଷା ପାଇଁ ସମ୍ମାନଜନକ ରାଷ୍ଟ୍ରପତି ପଦକ ଦିଆଯାଇଛି। ତେବେ କଏଦୀ ଓ ଗ୍ୟାଙ୍ଗଷ୍ଟରଙ୍କୁ ନେଇ ଜେଲ୍ ଭିତରେ କାମ ସାଙ୍ଗକୁ ପରିବାରର ଚାପ ଅନେକ କଷ୍ଟ ଦିଏ ବୋଲି କହିଛନ୍ତି ବାଲେଶ୍ୱର ସିଂଘମ ସୁପରିଟେଣ୍ଡେଣ୍ଟ ସୁଚିତ୍ରା ଦାସ।
ଏବେ ବହୁତ ପ୍ରେସର ରହୁଛି, ଯେଉଁଥିପାଇଁ କି ମାନେ ଘରେ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ଦେଖି ହେଉନି, ପିଲାଙ୍କର ଷ୍ଟଡି ହେଲେ ବି ମୁଁ ତାକୁ ସେଇ ଦ୍ୱନ୍ଦ୍ୱ ଭିତରେ ଆଗେଇ ଚାଲିଛି। ଆଉ ବାଲେଶ୍ୱର ଜିଲ୍ଲାକାରରେ ଯେମିତିଆ ସବୁ ଅଛନ୍ତି କ୍ରିମିନାଲ୍ସ, ଆପଣମାନେ ବି ଜାଣନ୍ତି, ତଥାପି ତାଙ୍କୁ କାମ ଷ୍ଟାଫ୍ମାନଙ୍କୁ ନେଇ ଭିତରେ କାମ କରୁଛି।
79ତମ ସ୍ୱାଧୀନତା ଦିବସରେ ଦେଶର 1090 ଜଣ ପୁଲିସ, ଅଗ୍ନିଶମ, ହୋମଗାର୍ଡ ଓ ନାଗରିକ ସୁରକ୍ଷା ଏବଂ ସୁଧାର ସେବା କର୍ମଚାରୀ ଅଧିକାରୀଙ୍କୁ ସେମାନଙ୍କ ସାହସିକତା ତଥା ଉତ୍ସର୍ଗୀକୃତ ସେବା ପାଇଁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।